ବାଇକ ଜଗତରେ ଚହଳ ସୃଷ୍ଟି କରିଥିବା ହିରୋ ମୋଟର କମ୍ପ ନୂତନ ସୋରୁମ୍ ଉଦ୍ଘାଟନ ହୋଇଯାଇଛି। ରାୟଗଡ଼ ସହରରେ ରହୁଥିବା ଅଶୋକ କୁମାର ଜୈନଙ୍କ ବଡ଼ ପୁଅ ଅଜିତ କୁମାର ଜୈନଙ୍କ ନାମରେ ଅଜିତ ମୋଟର ନାମକରଣ ହୋଇଛି। 2005ରେ ହିରୋ ମୋଟର୍ସରେ ଅଧିକୃତ ହୋଇ ଅଜିତ ଜୈନ ଆରମ୍ଭ କରିଥିଲେ ହିରୋ ସର୍ଭିସ ସେଣ୍ଟର। ଦିନକୁ ଦିନ ମୋଟର ସାଇକେଲ ପ୍ରତି ଗ୍ରାହକଙ୍କ ଚାହିଦା ଓ ସୌକିନୀକୁ ଦେଖି ଯଥା ସମ୍ଭବ ନୂଆ ନୂଆ ମଡେଲ ବାଇକ୍ ଲଞ୍ଚ କରିବା ସହ ବାଇକ୍ ପାଇଁ ଭଲ ସର୍ଭିସ ଯୋଗାଇ ଆସିଛନ୍ତି। ଦୀର୍ଘ 7 ବର୍ଷ ପରେ ଅଜିତ ଜୈନ 2012ରେ ହିରୋ ମୋଟର୍ସ ଅଧିକୃତ ବିକ୍ରେତା ହୋଇ ରାୟଗଡ଼ ଜିଲ୍ଲାରେ ନିଜ ପରିଚୟ ସୃଷ୍ଟି କରିଥିଲେ। ପରେ ଗ୍ରାହକଙ୍କ ବାଇକଗୁଡ଼ିକ ପ୍ରତି ଚାହିଦା ସଉକ ଅନୁସାରେ ମୋଟର ସାଇକେଲ ଯୋଗାଇଲେ। 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ୱାର୍ଲଡ କ୍ଲାସ ନୂତନ ବାଇକ୍ ସୋରୁମର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ କୁମାର ଜୈନ, ଶିକ୍ଷାବିତ ଶ୍ରୀ ଦୁଷ୍ମନ୍ତ କୁମାର ମହାନ୍ତି, ବିଶିଷ୍ଟ ବୁଦ୍ଧିଜୀବୀ ଶ୍ରୀ ସତ୍ୟବାଦୀ ପତି ଏବଂ ଅଜିତ ଜୈନଙ୍କ ପିତା ଶ୍ରୀ ଅଶୋକ କୁମାର ଜୈନ, ଶ୍ରୀ ଆନନ୍ଦ ଜୈନ, ଦୁଇ ଭାଇ ଅମିତ ଓ ଅସିତ କୁମାର ଜୈନଙ୍କ ସମେତ ବନ୍ଧୁ ଓ ପରିବାର ବର୍ଗ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ହିରୋ ମୋଟର୍ସ କମ୍ପାନୀର ବରିଷ୍ଠ ଅଧିକାରୀ ହିରୋ ମୋଟର କର୍ପ ଶ୍ରୀ ରବିକାନ୍ତ ସି ଏବଂ ଭିଦା ଡିଭିଜନ ଅଧିକାରୀ ଶୁଭ୍ର ବାନାର୍ଜୀ ଓ ରାୟଗଡ଼ ହିରୋ କମ୍ପାନୀ ଶାଖାର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ଅଜିତ ଜୈନ, ମ୍ୟାନେଜିଂ ପାର୍ଟନର, ଅଜିତ ମୋଟର୍ସ, ରାୟଗଡ଼ା, hero dealership.
କ'ଣ କହିବେ?
ପ୍ରଥମତଃ ମୁଁ ଭଗବାନଙ୍କୁ ଆଉ ମୋ ମାତା ପିତାଙ୍କୁ, ଗୁରୁଜନମାନଙ୍କୁ କୃତଜ୍ଞତା ଜଣାଇବି ଯେ ମୋତେ ଏ ଲାୟକ ବନେଇଲେ ଯେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଆଉ ଆମ ରାୟଗଡ଼ା ଅଧିବାସୀମାନଙ୍କୁ, ଯେଉଁମାନେ 25-30 ବର୍ଷ ହେଲା ଆମ ଉପରେ ବିଶ୍ୱାସ କରିଛନ୍ତି, ପ୍ରେମ ଦେଇଛନ୍ତି, ଆମେ ରାୟଗଡ଼ାବାସୀଙ୍କୁ ଆଉ ଗୋଟେ ଭଲ
ସେବା ଦେଇପାରିବେ।
ଏକ୍ସପିରିଏନ୍ସ ଦେବା ପାଇଁ ଆମେ ଗୋଟେ ବଡ଼ ହିରୋ ସୋରୁମ୍ କରିବାର ଆମେ ଭାବିଥିଲୁ। ସେଇଟା ସେ ସ୍ୱପ୍ନ ଆଜି ସାକାର ହେଲା। ଏହି ସୋରୁମ୍ରେ ପୁରା ଆଜିର ୟଙ୍ଗ ପିଢ଼ି ପାଇଁ, ଆଜିର ପୁଅ ଝିଅଙ୍କ ପାଇଁ ପ୍ରଡ଼କ୍ଟ ଅଛି। ତାଙ୍କ ଟେଷ୍ଟର, ତାଙ୍କ ସୁବିଧାର ଇନଫ୍ରାଷ୍ଟ୍ରକ୍ଚର କରାହେଇଛି। ଏକ୍ସପିରିଏନ୍ସ, ଏଇଟା ଗୋଟେ ଏକ୍ସପିରିଏନ୍ସ ସେଣ୍ଟର କରାହେଇଛି, ଯେଉଁଠିକି ଆମର ଫ୍ୟୁଚର ଏବେ ନୂଆ ପ୍ରଡ଼କ୍ଟ ଗୁଡ଼ାକ, ଯେଉଁ ଆସୁଥିବା ପ୍ରଡ଼କ୍ଟ ଗୁଡ଼ାକ ସେ ଏକ୍ସପିରିଏନ୍ସ କରିପାରିବେ, ଦେଖିପାରିବେ, ଟେଷ୍ଟେଡ଼ କରିପାରିବେ ଆଉ କ୍ରୟ ବି କରିପାରିବେ।
ଟିଟିଲାଗଡ଼ ବିଧାୟକ, କନଷ୍ଟିଚୁଏନ୍ସି 69। ଆଜି ରାୟଗଡ଼ାରେ ଆମର ସମଧି ଅଶୋକ ଜୈନଜୀଙ୍କ ହିରୋ ହୋଣ୍ଡା ସୋରୁମଟା ଉଦ୍ଘାଟନ ହେଲା। ମା ଗୌରୀଙ୍କ କୃପାରେ, ଏ ଏରିଆର ଇଷ୍ଟ ଦେବୀ ମା ଗୌରୀ, ମାଝି ଗୌରୀଙ୍କ କୃପାରେ ଆଜି ଆମର ଏ ସୋରୁମରେ, ହିରୋ ମୋଟରସାଇକେଲର ଯେନ୍ ସୋରୁମ୍ ଉଦ୍ଘାଟନ ହେଇଛି, ଆଜି ଅଞ୍ଚଳରୁ ଶହ ଶହ ଲୋକ ଆସିଲେ ଆଉ ମୁଁ ଫେର ସୁଯୋଗ ପାଇଲି। ମୋ ହାତରେ ଆମ ସମଧି ଉଦ୍ଘାଟନ କରିଲେ, ଫିତା କାଟିଲୁ ଏବଂ ପୂଜା ପାଠ କରି ଆମେ ଆଜି ପବିତ୍ର ଦିନରେ, ଶୁଭ ବେଲାରେ ଆଜି ସୋରୁମଟା ଓପନିଂ ହେଲା। ମୁଇଁ ଆଶା କରୁଛି, ଭଗବାନ ଠାରେ ପ୍ରାର୍ଥନା କରୁଛି, ଗଣେଶ ଭଗବାନ, ଲକ୍ଷ୍ମୀ ଭଗବାନ ସହାୟ ହଉ ଆଉ ଉନ୍ନତି ହଉ।